ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ଆଜିର High Court ASO GK questions and answers। ତ ଆନାଲିସିସ୍ କରିବା। ତ ଜିକେ ଦେଖନ୍ତୁ, ବେଶୀ ଇଜି ପଡ଼ୁନଥିଲା କି ବେଶୀ ଡିଫିକଲ୍ଟ ମଧ୍ୟ ପଡ଼ୁନଥିଲା, ମୋଡରେଟ୍ ଲେବୁଲ୍ର ଆସିଥିଲା, ଯେଉଁଥିରେ କି ଆପଣମାନେ 40 ମାର୍କରୁ ଯେଉଁମାନେ 22, 25+ କରୁଛନ୍ତି, ସେମାନେ ଗୋଟେ ଭଲ ସ୍କୋର୍ କରିଛନ୍ତି। ତ ଚାଲନ୍ତୁ ଡିସ୍କସନ୍ କରିବା, ନିଜ ନିଜର ଆନାଲିସିସ୍ କରିଦିଅନ୍ତୁ। First questions, which international adjudication forum recently issued arrest warrant against Vladimir Putin over Ukraine war crimes? ତ ୟୁକ୍ରେନ୍ ୱାର୍ କ୍ରାଇମ୍ସ ପାଇଁ କେଉଁ ଇଣ୍ଟରନ୍ୟାସନାଲ୍ ଆଡଜୁଡ଼ିକେସନ୍ ଫୋରମ୍ଟା କ'ଣ କରିଥିଲା? ଭ୍ଲାଡିମିର ପୁଟିନ୍, ଯିଏ ରୁଷିଆର ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଉପରେ କ'ଣ କରିଥିଲା? ୱାର୍ କ୍ରାଇମ୍ସ ଲଗାଇଥିଲା। ତ option C, International Criminal Court ହେବ ସଠିକ୍ ଉତ୍ତର। ଏଇଟା ସେଟ୍ ସିର ଦେଖନ୍ତୁ, ସେଟ୍ ସିର ଆପଣମାନେ ନିଜ ନିଜ ସେଟ୍ରେ ସେଇ ଅନୁସାରେ ମିଶାଇ ପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଲା, which Portuguese introduced blue water policy? ତ ଦେଖନ୍ତୁ, ଶୀଘ୍ର ଶୀଘ୍ର ଡିସ୍କସନ୍ କରିଦେବା। ତ ଫ୍ରାନ୍ସିସୋ ଡି ଆଲମେଡ଼ା କ'ଣ କରିଥିଲେ? ଆମର ବ୍ଲୁ ୱାଟର ପଲିସି ଭାରତରେ ଲାଗୁ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, first successful nuclear bomb test conducted in India in 1974 called as? ତ ଫାଷ୍ଟ 74 ହେଇଥିଲା ପୋଖରାନରେ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପସନ୍ ଡି, ସ୍ମାଇଲିଂ ବୁଦ୍ଧା କୁହାଯାଏ। ତାର କୋଡ଼୍ ନେମ୍ ହେଲା କ'ଣ? ସ୍ମାଇଲିଂ ବୁଦ୍ଧା। ତ ପୋଖରାନ 2 ଯେଉଁଟା ଆମର ହେଇଥିଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ସେଟାର କୋଡ଼୍ ନେମ୍ କ'ଣ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ହେଲା, which article of Indian Constitution empowers the High Courts to issue direction for the enforcement of fundamental right? ତ ଏହାର ସଠିକ୍ ଉତ୍ତର ଆର୍ଟିକଲ୍ 226। ତ ଆର୍ଟିକଲ୍ 226, ଅପସନ୍ ସି ହେବ ସଠିକ୍ ଉତ୍ତର। 226 ଫଣ୍ଡାମେଣ୍ଟାଲ ରାଇଟ୍କୁ ଏନଫୋର୍ସ କରିବା ପାଇଁ ଡିରେକ୍ଟ କରୁଛି କାହାକୁ? ହାଇକୋର୍ଟସ୍ ମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the largest district of Odisha? ତ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତ ମୟୂରଭଞ୍ଜ। କେଉଁଟା ହେବ? ମୟୂରଭଞ୍ଜ। ଦେନ୍ ଆଉ ଗୋଟେ ପଡ଼ିଥିଲା ଆମର, କ'ଣ ପଡ଼ିଥିଲା? 46 ନମ୍ବର ପ୍ରଶ୍ନ, which article of Indian Constitution lays down that the state shall endeavour to secure the citizens uniform civil code? ତ ୟୁନିଫର୍ମ ସିଭିଲ୍ କୋଡ଼୍ କେତେ ନମ୍ବର ଆର୍ଟିକଲ୍? ଦେଖନ୍ତୁ, ଆର୍ଟିକଲ୍ 44 ହେଲା ୟୁନିଫର୍ମ ସିଭିଲ୍ କୋଡ଼୍। ଡିପିଏସ୍ପିରେ ଆସୁଛି, ତ ଏଇଟା ମନେ ରଖିବେ, ୟୁନିଫର୍ମ ସିଭିଲ୍ କୋଡ଼୍ ହେଲା article 44। Which song from movie RRR won best original song at Oscars? ତ କେଉଁଟା ଜିତିଥିଲା? ଜିତିଥିଲା ନାଟୁ ନାଟୁ। ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନାଟୁ ନାଟୁ ଜିତିଥିଲା କ'ଣ? Best original song of Oscar 2023। Ozempic ଦେଖନ୍ତୁ, recent current affairs, Ozempic, which was seen in news, used to treat disease. ତ କେଉଁ ଡିଜିଜ୍କୁ ଟ୍ରିଟ୍ କରିବା ପାଇଁ ଆମର ଓଜେମ୍ପିକ୍ଟା ୟୁଜ୍ ହୁଏ? ଓଜେମ୍ପିକ୍ ୟୁଜ୍ ହୁଏ ଡାଇବେଟିସ୍କୁ ଟ୍ରିଟ୍ କରିବା ପାଇଁ। ନେକ୍ସଟ ପ୍ରଶ୍ନ ଥିଲା, the Reserve Bank of India recently signed MOU with which country central bank to promote innovation in financial product? ତ କେଉଁ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଥିଲା? କିଏ? ଆରବିଆଇ ଦ୍ୱାରା। ତ ଅପସନ୍ ସି, UAE ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, Caracas is the capital city of? ତ କାରାକାସ୍ କାହାର କ୍ୟାପିଟାଲ ସିଟି? ତ ଭେନେଜୁଏଲାର କ୍ୟାପିଟାଲ ସିଟି। ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ତ କ୍ୟାପିଟାଲ ସିଟି ହେଲା କ'ଣ? କାରାକାସ୍। ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, in which state in India Oriya language is the second official language? ତ Oriya language second official language କେଉଁଠି? ଝାଡ଼ଖଣ୍ଡରେ। ଅପସନ୍ ସି ହେଲା ସଠିକ୍ ଉତ୍ତର। ଝାଡ଼ଖଣ୍ଡର ସେକେଣ୍ଡ ଲାଙ୍ଗୁଏଜ୍ ହେଲା କ'ଣ? ଓଡ଼ିଆ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, which was first talkie feature film in India? ତ ଟକି ଫିଚର ଫିଲ୍ମ କେଉଁଟା? ଆଲାମାରା। କେଉଁଟା? ଆଲାମାରା। ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ପଚାରିଥିଲା, when too much money is changing too few goods, the situation is called? ତ ସିଚୁଏସନ୍ କ'ଣ କୁହାଯାଏ? ତାକୁ ଇନଫ୍ଲେସନ୍ କୁହାଯାଏ। କ'ଣ କୁହାଯାଏ? ଇନଫ୍ଲେସନ୍ କୁହାଯାଏ। ହାଇପର ଇନଫ୍ଲେସନ୍, ତେଣୁ ଅପସନ୍ ନାହିଁ, ତେଣୁ ଇନଫ୍ଲେସନ୍ ହେବ। Which state governor returned the prohibition of online gambling bill passed by the state cabinet? ତ ଏଇଟା ହେବ ତାମିଲନାଡ଼ୁ। କ'ଣ ହେବ? ତାମିଲନାଡ଼ୁ। ଦେଖନ୍ତୁ, ତାମିଲନାଡ଼ୁରେ କ'ଣ ହେଉଛି? ଆମର ଓଡ଼ିଶାରେ କ'ଣ ହେଉଛି? Prohibition of online gambling bill pass ହେଇଯାଇଛି, ଯାହାଦ୍ୱାରା କି ଆମର କ'ଣ, ଆମ ଓଡ଼ିଶାରେ ଡ୍ରିମ୍ ଇଲେଭେନ୍ ଖେଳିପାରିବେନି। ଡ୍ରିମ୍ ଇଲେଭେନ୍, ତାପରେ ଯେତେ ବି ଆପଣ ଅଛି ବେଟ୍ ଫେଟ୍, ଯେତେ ସବୁ ବେଟିଂ ସାଇଟ୍, ଆପଣମାନେ ସେଥିରେ ଖେଳିପାରିବେ ନାହିଁ। କିନ୍ତୁ ତାମିଲନାଡ଼ୁ କ'ଣ ହେଉଛି? ତାମିଲନାଡ଼ୁ ଗଭର୍ଣ୍ଣର ତାକୁ କ'ଣ କରିଛନ୍ତି? ରିଜେକ୍ଟ କରିଦେଇଛନ୍ତି। ନେକ୍ସଟ କହିଲା, which ministry implements ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା? ତ ଏଟା ଦେଖନ୍ତୁ, ଇଏ ବି ଆସୁଛି ଆମର କେଉଁଟା? ଇଏ ବି କରେଣ୍ଟ ଆଫେୟାର୍ସ ଆସୁଛି। ତ କେଉଁଟା? ଇଏ ହେଉଛି Ministry of Chemicals and Fertilizer। Option A ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଥିଲା, who are the founder of yoga philosophy? ତ ୟୋଗ ଫିଲୋସଫି ପତଞ୍ଜଳି ଜାଣିଛନ୍ତି।
ନେକ୍ସଟ ପଚାରିଥିଲା, the ancient university of Odisha, Pushpagiri. ତ ପୁଷ୍ପଗିରିଟା, ପୁଷ୍ପଗିରି କେଉଁଠି ଅଛି? ପୁଷ୍ପଗିରି ଥିଲା କେଉଁଠି? ଯାଜପୁରରେ। ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। Which among the following is negated with help of insurance? ତ ଇନ୍ସୁରାନ୍ସ ସହିତ କେଉଁଟା ନେଗେଟ୍ କରାଯାଇପାରିବ? ତ ଅପସନ୍ ସି, ରିସ୍କକୁ ନେଗେଟ୍ କରାଯାଇପାରିବ। When was Odisha made into separate province by Britishers? ତ ଏ 1 ଏପ୍ରିଲ 1927 ଉତ୍କଳ ଦିବସ ଆପଣମାନେ ମନେ ରଖିଛନ୍ତି। 1 ଏପ୍ରିଲକୁ ସବୁ ବର୍ଷ ମନାଯାଏ। ନେକ୍ସଟ ପ୍ରଶ୍ନ, which district has lowest population in Odisha according to census 2011? ତ 2011 ଅନୁସାରେ ଲୋଏଷ୍ଟ ପପୁଲେସନ୍ ଦେଖନ୍ତୁ, ଲୋଏଷ୍ଟ ପପୁଲେସନ୍ କେଉଁଠି? ଦେବଗଡ଼ରେ। ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି କେଉଁଠି? କନ୍ଧମାଳରେ। ମନେ ରଖିବେ, ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ହେଲା କନ୍ଧମାଳରେ। ହାଏଷ୍ଟ ପପୁଲେସନ୍ କେଉଁଠି? ଗଞ୍ଜାମରେ। କେଉଁଠି? ଗଞ୍ଜାମରେ। Washing soda is the common name of? Washing ସୋଡ଼ାର common name କ'ଣ? Sodium carbonate. ଆଉ ଖାଇବା ସୋଡ଼ା ଆମର ହେଲା କ'ଣ? ସୋଡ଼ିୟମ୍ ବାଇକାର୍ବୋନେଟ୍। ଅପସନ୍ ସି ହେବ ଖାଇବା ସୋଡ଼ା ପାଇଁ। ତାପରେ the power to decide an election petition is vested upon? ତ କାହା ସହିତ ଭେଷ୍ଟ କରାଯାଇଛି ଇଲେକ୍ସନ୍ ପିଟିସନ୍? ଦେଖନ୍ତୁ, ଇଲେକ୍ସନ୍ ପିଟିସନ୍ କାହା ଦ୍ୱାରା? ଅପସନ୍ ସି ହେବ ସଠିକ୍ ଉତ୍ତର, ହାଇକୋର୍ଟ। ତ ଯେଉଁମାନେ ହାଇକୋର୍ଟ ମାରିଛନ୍ତି, ତାଙ୍କର ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, made from variety of material such as carbon, what inhibits the flow of current? ତ ଫ୍ଲୋ ଅଫ୍ କରେଣ୍ଟକୁ କିଏ ଇନହିବିଟ୍ କରେ? ଆମର କ'ଣ ରେଜିଷ୍ଟର କରେ। ଅପସନ୍ ସି ହେବ ଏଠି ବି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, ଆଣ୍ଟି ଡିଫେକ୍ସନ୍ ଲ କେଉଁ ସ୍କିଡ୍ୟୁଲ୍? 10th schedule ହେଲା anti defection law. Next, who was the India's Bismarck? ତ ଭାରତର ବିସ୍ମାର୍କ କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କୁହାଯାଏ କ'ଣ? ଭାରତର Bismarck. What is the strength of bench of Supreme Court in India which declared triple talaq to be unconstitutional? ତ ଆମର ଟ୍ରିପଲ୍ ତଲାକ ଲାଗୁ ହୋଇଥିଲା, ଆପଣ ଜାଣିଛନ୍ତି। କାହା ଟ୍ରିପଲ୍ ତଲାକ କେଉଁଥିରେ? ଆମ ଯେଉଁ ମୁସଲିମ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ଟ୍ରିପଲ୍ ତଲାକ ଥିଲା। ତ ଟ୍ରିପଲ୍ ତଲାକ ବିଲ୍ରେ ଯେଉଁ ବେଞ୍ଚଟା ଥିଲା, କେତେ ଜଣ ସେଥିରେ ଜଜ୍ ଥିଲେ? ତ ପାଞ୍ଚ ଜଣ ଥିଲେ। କେତେ ଜଣ ଥିଲେ? ପାଞ୍ଚ ଜଣ ଥିଲେ। The unit of which quantity is taken from Ohm's law? ଦେଖନ୍ତୁ, ରେଜିଷ୍ଟାନ୍ସଟା ଆମର ଆସୁଛି କେଉଁଠୁ? ରେଜିଷ୍ଟାନ୍ସଟା ଆସୁଛି ଓମ୍ସ ଲ ଦ୍ୱାରା। ଦେଖନ୍ତୁ, ଆମେ କ'ଣ ଜାଣିନ୍ତି? V is equal to I R. ତ ଏଇଟା ଆମେ ଜାଣିଛନ୍ତି କ'ଣ ଆମର ଓମ୍ସ ଲରୁ। ତ ରେଜିଷ୍ଟାନ୍ସଟା ଆସୁଛି। ଦେଖନ୍ତୁ, ଭି ପୋଟେନ୍ସିଆଲ୍ ଡିଫରେନ୍ସ ଆଗରୁ ଜାଣିଥିଲେ, I ମାନେ କରେଣ୍ଟ ଆମର ଆଗରୁ ଜାଣିଥିଲେ। ତେଣୁ ପୋଟେନ୍ସିଆଲ୍, ସରି, ରେଜିଷ୍ଟାନ୍ସ ଆସୁଛି। ଅପସନ୍ ବି ହେବ ସଠିକ୍ ଉତ୍ତର। Bimbisara was the founder of which dynasty? ତ ବିମ୍ବିସାର କେଉଁ ଡାଇନାଷ୍ଟି? ହରିୟଙ୍କ dynasty. Which poet is known as Kavi Samrat? ତ କବି ସମ୍ରାଟ କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ। What is the name of Rajpath, the iconic avenue in New Delhi? ତ ରାଜପଥର ନ୍ୟୁ ନେମ୍ କ'ଣ କରାଯାଇଛି? ରାଜପଥକୁ ବଦଳାଇ କ'ଣ କରାଯାଇଛି? କର୍ତ୍ତବ୍ୟ ପଥ କରାଯାଇଅଛି। Moonlighting, which was seen in news, is related to which field? ତ ମୁନ୍ ଲାଇଟିଂ ଦେଖନ୍ତୁ, ମୁନ୍ ଲାଇଟିଂ ଏମ୍ପ୍ଲୟମେଣ୍ଟ ସହିତ ଜଡ଼ିତ। ତ ମୁନ୍ ଲାଇଟିଂ କ'ଣ? ଆପଣମାନେ ଫୁଲ୍ ଟାଇମ୍ ଜବ୍ କରୁଛନ୍ତି, ତା ସହିତ ତା ବାଦ ଆପଣମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ସେଇଟା କ'ଣ କୁହାଯାଏ? ମୁନ୍ ଲାଇଟିଂ କୁହାଯାଏ। Which company was awarded the Bengaluru Mysuru Expressway project? ତ କାହାକୁ ଆୱାର୍ଡ଼ କରାଯାଇଥିଲା? ଦିଲ୍ଲୀପ ବିଲ୍ଡକନ୍ କରିଥିଲା କ'ଣ? ବେଙ୍ଗଲୁରୁ ମୈସୁରୁ we ପ୍ରୋଜେକ୍ଟଟାକୁ। Then which is the new location of Uttarakhand High Court? ତ ଉତ୍ତରାଖଣ୍ଡ ହାଇକୋର୍ଟର ନ୍ୟୁ ଲୋକେସନ୍ କେଉଁଟା? ଅପସନ୍ ସି, ହଲଦ୍ୱାନି। କେଉଁଟା? ହଲଦ୍ୱାନି। ନେକ୍ସଟ ପଚାରିଲା, which union ministry awards the National Corporate Social Responsibility Award? ତ ଏଇଟା ଦେଖନ୍ତୁ, କୋଅପରେଟ୍ ଉପରେ ଆସିଲା ମାନେ କେଉଁଟା? Corporate affairs, Minister of Corporate Affairs ଦେବ ଏଇଟା କର୍ପୋରେଟ୍ ଉପରେ ଆସିଲା ମାନେ। ନେକ୍ସଟ ହେଲା ପଞ୍ଚାୟତରାଜ ଦିବସ। ତ କେବେ? 5 ମାର୍ଚ୍ଚକୁ ଓଡ଼ିଶାରେ ମନାଯାଏ। କେବେ ମନାଯାଏ? 5 ମାର୍ଚ୍ଚକୁ। କ'ଣ ପାଇଁ? ଆମର ଲିଡ଼ର ବିଜୁ ପଟ୍ଟନାୟକଙ୍କୁ ମନେ ରଖିବା ପାଇଁ। Next, Road Transport and Highway Ministry announce to scrap all the government vehicles. ତ କେତେ ବର୍ଷ ତଳର ପୁରୁଣା ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ? ତ 15 ବର୍ଷ ତଳର ପୁରୁଣା ଭେହିକିଲ୍ସକୁ ଆମର କ'ଣ କରାଯିବ? ସ୍କ୍ରାପ୍ କରିବା ପାଇଁ ଆମର Road and Transport Highway Ministry, ଯେଉଁ ଆମର ମିନିଷ୍ଟର ଅଛନ୍ତି ନୀତିନ ଜୟରାମ ଗଡ଼କରୀ, ସେ କ'ଣ କରିଛନ୍ତି? ଅର୍ଡ଼ର କରିଛନ୍ତି। ନେକ୍ସଟ ହେଲା, who is the father of Odia nationalism? ତ ଫାଦର ଅଫ୍ ଓଡ଼ିଆ ନ୍ୟାସନାଲିଜିମ୍ ହେଲେ କିଏ? ଆମର ଅପସନ୍ ଡି, ଫକୀର ମୋହନ ସେନାପତି। ଓଡ଼ିଆ ଲିଟରେଚର ଆଉ ଓଡ଼ିଆ ନ୍ୟାସନାଲିଜିମ୍ ହେଲା ଫକୀର ମୋହନ ସେନାପତି। ବଟର is the fat disperse in milk. 1800 ଏ ହେବ ଏଠି ସଠିକ୍ ଉତ୍ତର। 20 ଡିଗ୍ରୀ ସେଲସିୟସ୍। ତ 20 ଡିଗ୍ରୀ ସେଲସିୟସ୍ ଦେଖନ୍ତୁ, ସେଲସିୟସ୍ରୁ ଫାରେନହାଇଟ୍ ଚେଞ୍ଜ କରିବା ପାଇଁ ସୂତ୍ର ହେଲା F is equal to C into 9 by 5 plus 32। ତ ୟାକୁ ଯଦି ଆମେ ପକାଇବା, ତାହେଲେ ସି ଦେଇଛି କେତେ? 20। 20କୁ 5 ରହିଲେ 4, 4 9 36, 32, 36 32 ହେବ 68। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is the first Odia daily newspaper? ତ ଡେଲି ନ୍ୟୁଜ୍ ପେପର କେଉଁଟା? ଉତ୍କଳ ଦୀପିକା।
ଦେଖନ୍ତୁ, ବହୁତ ପିଲା କ'ଣ କରୁଛନ୍ତି, 30 ପ୍ଲସ୍, 35 ପ୍ଲସ୍ ବି ବହୁତ ପିଲା ମାର୍କ ରଖିଥିବେ। ସେମିତି ନୁହେଁ ଯେ ଜିକେ ପଡ଼ିଥିଲା, ଭଲ କୋଶ୍ଚିନ୍ସ ଆସିଥିଲା, କିନ୍ତୁ ମ୍ୟାଥମେଟିକ୍ସ, ରିଜନିଂ ଇଜି ଆସିଥିଲା, କିନ୍ତୁ ବହୁତ ଟାଇମ୍ ଟେକିଂ ଥିଲା। ସୋ ଆପଣମାନେ ଦେଖିବେ, ଯେଉଁମାନଙ୍କର 100 ପାଖାପାଖି ମାର୍କ ଆସୁଛି, ସେମାନେ ପୁରା ଆପଣମାନେ ପୁରା ଖୁସିରେ ରହିଯାଆନ୍ତୁ, ଆପଣଙ୍କର ହେଇଯିବ। ନେକ୍ସଟ ମ୍ୟାଥ୍ ଯଦି ଆପଣମାନେ କହିବେ, ମ୍ୟାଥ୍ର ଆମେ ଡିସ୍କସନ୍ କରିବା, ଆନାଲିସିସ୍ କରିବା ମ୍ୟାଥ୍। ତ ମ୍ୟାଥମେଟିକ୍ସ ଆନାଲିସିସ୍ କରିବା, ଯଦି ଆପଣମାନେ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।